ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଗୋଟେ ମୁଗରେ ତିଆରି ନୂଆ ପ୍ରୋସେସ୍ର ପିଠା ଆପଣମାନଙ୍କୁ ବନେଇକି ଦେଖେଇବି। ଏହି ପିଠା କରିବାଟା ବହୁତ ସହଜ ହୋଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ମୁଗରେ ତିଆରି ପିଠାକୁ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ବନେଇକି ଖାଇପାରିବେ। ଏହି ମୁଗ ପିଠା ବାହାରୁ କ୍ରିସ୍ପି, ଭିତରେ ବହୁତ ସଫ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ମୁଗରେ ତିଆରି ପିଠାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚୋପା ଲଗା ମୁଗ ନେଇଛି। ଆପଣମାନେ ଯଦି ଚାହିଁବେ ଚୋପା ଛଡ଼ା ବି ମୁଗ ନେଇପାରିବେ। ମୁଁ ଏଇ ମୁଗକୁ 2 ଘଣ୍ଟା ଭିଜେଇକି ରଖିକିରି ସଫା କରି ରଖିଦେଇଛି। ଏବେ ଆମେ ପେଷ୍ଟ କରିନେବା। ଯଦି ପାଣି ରହିଯିବ, ତାହେଲେ ଆମର ପେଷ୍ଟଟା ପତଳା ହେଇଯିବ। ପତଳା ହେଇଗଲେ ପିଠା ଭଲ ଆସିବନି। ସେଥିପାଇଁକି ଅଳ୍ପ ଅଳ୍ପ, ମାନେ ପାଣି ଯେମିତି ରହିବନି, ସେମିତି ଆମେ ଛାଣିକି ହାତରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆପଣମାନେ ଚାହିଁବେ, ଯଦି ଯେକୌଣସି ଛଣାରେ ବି ମଧ୍ୟ ଆପଣମାନେ ଛାଣିପାରିବେ। ହାତରେ ମୁଗକୁ ଛାଣିକି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ମୁଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଖଦା ରଖିଛି। ଏହାକୁ ଚିକଣ କରିବାନି। ଚିକଣ କଲେ ପିଠାଟା ଖାଇବାକୁ ଭଲ ଲାଗିବନି, ଚେକଟା ମାନେ ଟିକେ ଚେକଟା ଚେକଟା ଲାଗିବ। ସେଥିପାଇଁକି ଟିକେ ମୁଗକୁ ଆମେ ଖଦରା କରିକି ପେଷ୍ଟ କରିବା। ସେଥିପାଇଁ ଅଳ୍ପ ଲୁଣ ଦେବା। ଲୁଣ ଦେଇକରି ଆକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଛାଣିବା ପାଇଁ ଏଠି ମୁଁ ଗୋଟେ ଫ୍ୟାନ୍ ନେଇଛି। ଫ୍ୟାନ୍ରେ ତେଲକୁ ଆଗରୁ ଗରମ କରିଦେଇଛି। ଆମେ ଏବେ ପେଷ୍ଟକୁ ବରା ସାଇଜ୍ର କିମ୍ବା ପକୋଡ଼ି ସାଇଜ୍ର ଆମେ ଛାଣିବା। ଏଇ ଫ୍ୟାନ୍ରେ ଯେତିକି ବରା ଯେତିକି ରହିବ, ସେତିକି ଆମେ ହିଁ ଛାଣିବା। ଯଦି ଅଧିକ ଛାଣିବା, ଗ୍ୟାସ୍ର ହାଇ ଫ୍ଲେମ୍ରେ ହିଁ ରଖିବା, କାହିଁକିନା ଯଦି ଆମେ ସ୍ଲୋ କରିଦେବା, ତାହେଲେ ଏଇ ବରା ଗୁଡ଼ିକରେ ତେଲ ଚିପକିକିରି ଲାଗିଯିବ। ସେଥିପାଇଁକି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିକି ଆମେ ଛାଣିନେବା। ମିଡ଼ିୟମ୍ ସାଇଜ୍ର ଆମେ ଫ୍ରାଏ କରିବା। ଦେଖନ୍ତୁ, ଏବେ ମିଡ଼ିୟମ୍ ସାଇଜ୍ର ଫ୍ରାଏ ହେଇଯାଇଛି। ଯଦି ଅଧିକ ଆମେ ଯଦି ଫ୍ରାଏ କରିଦେବା, ତାହେଲେ ଟାଣ ହେଇଯିବ, ଆମେ ପିଠା ଭଲ ଆସିବନି। ସେଥିପାଇଁ ଆମେ ଟିକେ ହାଲକା ଫ୍ରାଏ ହିଁ କରିବା। ଦେଖନ୍ତୁ, ଏବେ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ବାହାର କରିଦେବି। ଆଉ ବାକି ଯେତିକ ପେଷ୍ଟ ଅଛି, ଆମେ ସେମ୍ ପ୍ରୋସେସ୍ରେ ଆମେ ଏ ବରା ଟାଇପ୍ର ବା ପକୁଡ଼ି ଟାଇପ୍ର କରିକିରି ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଏବେ ବରା ସାଇଜ୍ର ବା ପକୋଡ଼ି ସାଇଜ୍ର ଛାଣି ଦେଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଥଣ୍ଡା ହେଇସାରିଲା ପରେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଏପଟେ ଜନ୍ତି ମାନେ ପିଠାର ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାଣି ଅଳ୍ପ ଗରମ କରିଦେଇଛି। ଏଥିରେ ଅଳ୍ପ ଲୁଣ ଦେଉଛି ଆଉ ତା'ର ଟେଷ୍ଟ ପାଇଁ, କାହିଁକିନା ଉପରେ ପିଠା ପୁର ଦିଆହେବ, ସୁଜିରେ ଦିଆହେବ, ସେଥିପାଇଁକିନା ଅଳ୍ପ ଚିନି ଦେବା, ମିଠା ଆସିବ ବୋଲି। ଦେଖନ୍ତୁ, ପାଣି ଫୁଟି ଯାଇଛି। ସୁଜିକୁ ଆଡ଼୍ କରିବା। ସୁଜି ଆଡ଼୍ କରିକି ଆମେ ଉପରର ମାନେ ମୁଗର ପିଠା ପୁର ପ୍ରସ୍ତୁତ କରିବା ବା ଯାହା ବି କହୁଛନ୍ତି, ମାନେ ଜନ୍ତଣି କରିବା। ଜନ୍ତଣି କରିବାକୁ ଆମେ ଏଠି ମୁଁ ସୁଜି ନେଇଛି। ଆପଣମାନେ ଯଦି ଚାହିଁବେ ଆଡ଼୍ କରିପାରିବେ। ଯଦି ମୁଁ ଏଠି ପାଣିରେ ଆଡ଼୍ କରିଛି ସୁଜିକୁ, ଆପଣମାନେ ଯଦି ଚାହିଁବେ କ୍ଷୀର ଦେଇକରି ମଧ୍ୟ ସୁଜିକି ଆଡ଼୍ କରିବା କିମ୍ବା ଚାଉଳକୁ ଆଡ଼୍ କରିବେ। ଦେଖନ୍ତୁ, ଏଇଟାକୁ ଏକଦମ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସୁଜିଟା ସିଝିଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ସିଝି ଆସିଲାଣି। ଆକୁ ପୁରା ଏକଦମ ଟିକେ ଶୁଖିଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ବୁଲେଇବା। ଯଦି ନ ବୁଲେଇବା, ତାହେଲେ ତଳ ଆଡ଼ୁ ଲାଗିଯିବ। ସେଥିପାଇଁ ଆମେ ସୁଜିଟାକୁ ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଏମିତି ବୁଲେଇ ନେବା। ଦେଖନ୍ତୁ, ଏବେ ହେଇଯାଇଛି। ଆମେ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ବାହାର କରିକି ଆକୁ ଏଇ ଜନ୍ତଣିକୁ ଆମେ ସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲେ ଆମକୁ ଟିକେ ମାନେ ଚକଟିବା ପାଇଁ ସୁବିଧା ହେବ। ଯଦି ଗରମ ଥିବ, ତାହେଲେ ଆମେ ଠିକ୍ ଭାବରେ ଚକଟି ପାରିବାନି। ସେଥିପାଇଁ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମେ ସେଇ ଯେଉଁ ବରା ଗୁଡ଼ିକ ଛାଣିଛନ୍ତି, ମୁଗ ବରା ଗୁଡ଼ିକ ଛାଣିଛନ୍ତି, ସେସବୁ ଏବେ ଥଣ୍ଡା ହେଇଯାଇଛି। ଆମେ ଟିକେ ଏମିତି ହାତରେ ଛିଣ୍ଡେଇ ଛିଣ୍ଡେଇ ଦେବା, କାହିଁକିନା ଚକୁଡ଼ିବାକୁ ସୁବିଧା ହେବନି। ସେଥିପାଇଁ ଏମିତି ହାତରେ ଗଡ଼ି ଗଡ଼ି କରିକିରି ଛୋଟ ଛୋଟ କରିକିରି ଛିଣ୍ଡେଇ ଦେବା, ତାହେଲେ ଚକୁଡ଼ିବାକୁ ଆମକୁ ସହଜ ହେବ। ଯଦି ଆପଣମାନେ ହାତରେ ନ ଚକୁଡ଼ିକି ଯଦି ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଗ୍ରାଇଣ୍ଡିଙ୍ଗ କଲେ ତ ବହୁତ ଭଲ ଆସିବ, କିନ୍ତୁ ମୁଁ ଏଇଠି କ'ଣ କରୁଛି, ହାତରେ ଚକୁଡ଼ିଲେ ବି ଭଲ ଆସିବ। ହାତରେ ଚକୁଡ଼ିଲେ ମାନେ ଅଧିକ ପେଷ୍ଟ ହେବନି, ଟିକେ ହାଲକା ରହିବ। ଯଦି ଗ୍ରାଇଣ୍ଡିଙ୍ଗ କରିଦେବ, ତାହେଲେ ତ ଅଧିକ ପୁରା ପେଷ୍ଟ ହେଇଯିବ। ସେଥିପାଇଁ ଆପଣମାନଙ୍କ ଯେମିତି କାହାର ପସନ୍ଦ, ଆପଣମାନେ ସେମିତି କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। ଆମେ ଏବେ ମୁଗର ମିଠା ପ୍ରସ୍ତୁତ କରିବା। ଏଇ ମିଠା ପାଇଁ ମୁଁ ଏଠି ଗୁଡ଼ ନେଇଛି। ଏଇ ତାୱାରେ ମୁଁ ଟିକେ ପାଣି ଦେଇଦେଇଛି। ଆପଣମାନେ ଯଦି ଚାହିଁବେ, ମିଠା ପାଇଁ ଚିନି ବି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଠିକି ଅଧିକ ସୁଆଦିଆ ପାଇଁ, ଟେଷ୍ଟି ପାଇଁ ମୁଁ ଏଠି ଗୁଡ଼ ନେଇଛି। ଗୁଡ଼କୁ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ଯେତେବେଳେ ଆମେ ଗୁଡ଼ ପକାଇବା, ତ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଟିକେ ବୁଲେଇବା, କାହିଁକିନା ଯଦି ଗରମରେ ନ ବୁଲେଇବା, ତାହେଲେ ଗୁଡ଼ ଲାଗିଯିବ ଚକି ଆଡ଼ୁ। ସେଥିପାଇଁ କି ଆମେ ଅଳ୍ପ ପାଣି ଦେଇକରି ଏମିତି ବୁଲେଇ ବୁଲେଇ ହିଁ କରିବା। ଦେଖନ୍ତୁ, ଏବେ ହେଇଯାଇଛି, ଏକଦମ ପାଣି ହେଇଯାଇଛି ଗୁଡ଼ ଯାକ। ଗୁଡ଼ ଏବେ ଫୁଟି ଯାଇଛି ଟିକେ, ପୁରା ଏକଦମ ମେଲ୍ଟ ବି ହେଇଯାଇଛି। ଦେଖନ୍ତୁ, ଏବେ ଯେଉଁ ଆମେ ଆଗରୁ ଯେଉଁ ପାଣି ଦେଇଥିଲେ, ପାଣି ବି ଶୁଖିଯାଇଛି। ବାକି ଯାହା ଗୁଡ଼ ଯେଉଁ ମେଲ୍ଟ ହେଇଛି, ସେଇ ଗୁଡ଼ ଯାକ ହିଁ ଅଛି। ଆମେ ଆଗରୁ ଯେଉଁ ପାଣି ଦେଇଛନ୍ତି, ସେ ଯାକ ଶୁଖିଯାଇଛି। ଆମେ ଏଥିରେ ଏବେ ଆଡ଼୍ କରିବା ନଡ଼ିଆ କୋରା। ଦେଖନ୍ତୁ, ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି। ଏହି ଗୁଡ଼ରେ ଆମେ ଏବେ ନଡ଼ିଆ କୋରାକୁ ଆଡ଼୍ କରିବା। ମୁଁ ଏଠି ଗୁଡ଼ରେ ନଡ଼ିଆ କୋରା ନେଇଛି। ଯେତେବେଳେ ଆପଣମାନେ ଯଦି ଚାହିଁବେ, ମୁଗକୁ ଯେଉଁ ପେଷ୍ଟ କରି ରଖିଛନ୍ତି, ସେଥିରେ ବି ଆମେ ନଡ଼ିଆ କୋରା ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରା ଦେଇଛି ଆଉ ବାସ୍ନା ପାଇଁ ଗୋଲମରିଚ, ଅଳେଇଚ ନେଇଛି। ନେଇକି ସାରିଲା ପରେ ଆମେ ଟିକେ ବୁଲେଇ ଦେବା। ତାପରେ ମୁଗକୁ ଆମେ ଚକଡ଼ିକି ରଖିଛନ୍ତି, ଆମେ ଏଇ ଗୁଡ଼ରେ ଆମେ ପକେଇକିରି ଆମେ ଟିକେ ଏମିତି ବୁଲେଇ ଦେବା, କାହିଁକିନା ଯଦି ଆମେ ଏମିତି ପକେଇକିରି ବୁଲେଇବା, ତାହେଲେ ଏହା ଭଲ ଭାବରେ ଗୁଡ଼ ସହିତ ଡାଲି ମିଶିଯିବ। ଦେଖନ୍ତୁ, ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିକିରି ଆମେ କ'ଣ କରିବା, ଆକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଥଣ୍ଡା ହେଲେ ଆମେ ଆଉ ଅଳ୍ପ ଟିକେ ଚକୁଡ଼ି ଦେବା, କାହିଁକିନା ଗ୍ରାଇଣ୍ଡିଙ୍ଗ କରିନାହାନ୍ତି। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ଆଉ ଦ୍ୱିତୀୟ ଥର ଆପଣମାନଙ୍କୁ ଚକୁଡ଼ିବାକୁ ପଡ଼ିବନି। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନାହିଁ, ହାତରେ ଚକୁଡ଼ି ଦେଇଛି, ସେଥିପାଇଁ ଏବେ ଗୁଡ଼ ସହିତ ମୁଗ ଡାଲିର ମିଶ୍ରଣ ହେଇସାରିଲା ପରେ ଆକୁ ଆମେ ଟିକେ ଚକଡ଼ିବା। ଦେଖନ୍ତୁ, ଏଇଟା ଆଗରୁ ଆମେ ଯେଉଁ ଜନ୍ତିକି ରଖିଥିଲେ, ଏଇଟା ଏବେ ଥଣ୍ଡା ହେଇଯାଇଛି। ଆମେ ଆକୁ ଟିକେ ଏବେ ଚକୁଡ଼ି ଦେବା, ଭଲ ଭାବରେ ଚକୁଡ଼ି ଦେବା। ଯଦି ଆମେ ଭଲ ଭାବରେ ଚକୁଡ଼ି ଦେବା, ତାହେଲେ ତା'ର ସେପ୍ ଦେଲା ବେଳେ ଭଲ ଆସିବ। ମାନେ ଭଲ ଭାବରେ ଚକଡ଼ିବାକୁ ପଡ଼ିବ। ଚକଡ଼ି ଦେଇଛି। ଏଯାକ ବି ମୁଗ ଡାଲି ମଧ୍ୟ ଥଣ୍ଡା ହେଇଯାଇଛି। ଆମେ ଆକୁ ଟିକେ ଭଲ ଭାବରେ, ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ଥଣ୍ଡା ହେଇଯାଇଛି, ଆକୁ ମୁଁ ଭଲ ଭାବରେ ଟିକେ ଚକଡ଼ି ଦେଉଛି। ଚକଡ଼ି ଦେଲେ ଆମକୁ ରାଉଣ୍ଡ ସେପ୍ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏବେ ହେଇଯାଇଛି। ଆମେ ଏଇ ଦୁଇ ହାତରେ ଏମିତି ଦବେଇ ଦବେଇ ଗୋଲ ଗୋଲ କରିକିରି ରାଉଣ୍ଡ ସେପ୍ କରିବା। ଯଦି ରାଉଣ୍ଡ ସେପ୍ ହେବନି, ତାହେଲେ ଆପଣଙ୍କୁ ଆଉ ଟିକେ ଅଧିକ ଚକଡ଼ିବାକୁ ପଡ଼ିବ। ଯଦି ରାଉଣ୍ଡ ସେପ୍ ହେଇଯାଉଛି ତ ଭଲସେ ହେଇଯାଉଛି, ତାହେଲେ ଆପଣ ସେତିକିରେ ହିଁ ରଖିଦେବେ। ଏବେ ଦେଖନ୍ତୁ, ମୁଁ ଚକଡ଼ି ଦେଇଛି, ମୁଁ ଏତେ ରାଉଣ୍ଡ ସେପ୍ ଆସିଯାଇଛି, ତ ସେଥିପାଇଁ ମୋତେ ଆଉ ଅଧିକ ଚକଡ଼ିବାକୁ ପଡ଼ିବନି। ଦେଖନ୍ତୁ, ଆମେ ସବୁଯାକ ମୁଗକୁ ଆମେ ଏହିପରି ଭାବରେ ରାଉଣ୍ଡ ସେପ୍ କରିକି ବନେଇକି ରଖିଦେବା। ଦେଖନ୍ତୁ, ମୁଁ ରଖିଦେଇଛି ସବୁଯାକ। ଆମେ ଏବେ ଏଥିରେ ପୁର ଦେବା। ଦେଖନ୍ତୁ, ଏଇ ଗୋଲ ଗୋଲ କରିକିରି ହାତରେ ଏଭଳି ଭାବରେ ଆମେ ରାଉଣ୍ଡ କରିବା। ରାଉଣ୍ଡ କରିକିରି ଆମେ ପୁର ଦେବା। ଦେଖିପାରୁଥିବେ, ଯଦି ହାତରେ ଲାଗିଯିବ, ତାହେଲେ ମଝିରେ ମଝିରେ ଆମେ ଅଏଲ୍ ହାତ ତ ହେବନି, ଭଲ ଆସିବନି। ଆମେ ମଝିରେ ମଝିରେ ଏମିତି ପାଣି ହାତ ହେଇକିରି ଆମେ ଏମିତି ପୁର ଦେବା, କାହିଁକିନା ସୁଜି ଯାକ ଲାଗିଯିବ ଆମ ହାତରେ, ତ ଆମେ ରାଉଣ୍ଡ କରିବାକୁ ଅସୁବିଧା ହେବ। ସେଥିପାଇଁ ମଝିରେ ମଝିରେ ଆମେ ଏମିତି ପାଣି ହାତ ଦେଇକିରି ଯଦି କରିବା, ତାହେଲେ ରାଉଣ୍ଡ ସେପ୍ ଭଲ ଆସିବ। ଆମେ ପୁର ଦେଲା ପରେ ଆମକୁ ସହଜ ଲାଗିବ। ଦେଖନ୍ତୁ, ଏଇଟା ଯେମିତି ଆମେ ପୁର ଦେଲେ, ସେମ୍ ପ୍ରୋସେସ୍ରେ ସବୁ ଯାକକୁ ଆମେ ଏମିତି ପୁର। ଦେଖନ୍ତୁ, ମୁଁ ସବୁ ଯାକ ପୁର ଦେଇଦେଇଛି। ଆମେ ଆକୁ ଏବେ ଛାଣିବା। ଆଗରୁ ଯେଉଁ ଆମେ ଛାଣିଛନ୍ତି, ଏଇ ତେଲ ଏବେ ଗରମ ହେଇକିରି ଅଛି। ଆମେ ଏବେ ସ୍ଲୋ ଗ୍ୟାସ୍ର ଜାଳକୁ ଆମେ ସ୍ଲୋ ଫ୍ଲେମ୍ରେ ହିଁ ରଖିକିରି ଆମେ ଛାଣିବା। ତେଲକୁ ଏକଦମ ଗରମ କରିକିରି ଆମେ ହିଁ ଛାଣିବା। ଗରମ କରିସାରିଲା ପରେ ଜାଳକୁ ଆମେ ସ୍ଲୋ କରିଦେବା। ଯଦି ଅଧିକ ହାଇରେ ରଖିଦେବା, ତାହେଲେ ପିଠା ଗୋଲ୍ଡେନ୍ ମାନେ ପୋଡ଼ିଯିବ, ତା'ର କଲର୍ ଆସିବନି ଠିକ୍ସେ। ସେଥିପାଇଁ ଆମେ ତେଲକୁ ଗରମ ହେଲା ପରେ ପକାଇବା, ତାପରେ ଜାଳକୁ ସ୍ଲୋ କରିଦେବା। ତ ଯଦି ଏଇ ପିଠାକୁ ଆପଣମାନେ ହେଲ୍ଥ କରିବାକୁ ଚାହୁଁଛନ୍ତି, ତାହେଲେ ଇଟିଲି ଛାଞ୍ଚରେ ଆପଣମାନେ ଷ୍ଟିମ୍ ଦେଇପାରିବେ ବା ସିଝେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଛାଣି ଦେଇଛି। ଏମିତି ଭଲ ଭାବରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ବାହାର କରିଦେଉଛି। ଆପଣମାନେ ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ଛାଣି ନେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବାହାରୁ ଏହା ଖାଇବାକୁ ବହୁତ ଗ୍ରେସଫୁଲ୍ ଲାଗିଥାଏ, ଭିତରୁ ବହୁତ ସଫ୍ଟ ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ ହୋଇଥାଏ। ଆପଣମାନେ ଯେକୌଣସି ପର୍ବପର୍ବାଣିରେ ଏହାକୁ ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଭିତରଟା ବି କେତେ ସୁନ୍ଦର ଦେଖାଯାଉଛି। ପୁର ବି ଦିଆଯାଇଛି ଆଉ ଗୁଡ଼ରେ ବି ବନା ହେଇଛି। ବହୁତ ଟେଷ୍ଟି ଲାଗିବ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।